ଗାଁଠୁ ସହର ସବୁଠି ଦଶହରା ମାହୋଲ। ମା ଜଗତଜନନୀଙ୍କ ପୂଜାର୍ଚ୍ଚନା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ପୂଜା ମଣ୍ଡପ। କିନ୍ତୁ ନୂଆପଡ଼ା ଜିଲ୍ଲା ତେଲିପଡ଼ା ପୂଜା ମଣ୍ଡପ ସାଜିଛି ଲଙ୍କାଗଡ଼। ମଣ୍ଡପ ଆଗରେ ଚାଲିଛି ରାବଣ ଦରବାର। ରାସ୍ତାରେ ଲୋକଙ୍କୁ ଅଟକାଇ ଟ୍ରାଫିକ୍ ନିୟମ ପାଳନ ଲୋକଙ୍କୁ ସଚେତନ ଲଙ୍କାପତି।
ରାସ୍ତାରେ ରାବଣ, ଟ୍ରାଫିକ୍ ନିୟମ ପାଳନ ପାଇଁ ଆଦେଶ ଦେଉଛନ୍ତି ଲଙ୍କାପତି। ମାନିଲେ ଫୁଲମାଳ, ନ ମାନିଲେ ତାଗିଦ କରୁଛନ୍ତି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ତେଲିପଡ଼ା ପୂଜା ମଣ୍ଡପର। ଦୁର୍ଗା ମଣ୍ଡପ ଆଗରେ ଚାଲିଛି ରାବଣ ଦରବାର। ନୂଆ ମୋଟରଯାନ ଆଇନ ପାଳନ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଏମିତି ଅଭିନବ ପ୍ରୟାସ କରାଯାଇଥିଲା। ନୂଆପଡ଼ା ଜାତୀୟ ରାଜପଥ 353ର ଏକତା ଛକରେ ହେଲମେଟ୍ ପିନ୍ଧି ଯାଉଥିବା ବାଇକ୍ ଚାଳକଙ୍କୁ ଅଟକାଇ ଫୁଲମାଳ ଦେଇ ସ୍ୱାଗତ କରୁଛନ୍ତି ରାବଣ। ଆଉ ଯିଏ ବିନା ହେଲମେଟ୍ରେ ଯାଉଛନ୍ତି, ସେମାନଙ୍କୁ ଦଣ୍ଡବିଧାନ କରିବା ସହ ଚେତାବନୀ ଦେଉଛନ୍ତି। ସେହିପରି ସିଟ୍ ବେଲ୍ଟ ଲଗାଇଥିବା ଗାଡ଼ି ଚାଳକମାନଙ୍କୁ ମଧ୍ୟ ଫୁଲମାଳ ଦିଆଯାଉଛି। ଏଭଳି ନିୟମକୁ ସବୁବେଳେ ପାଳନ କରିବା ପାଇଁ ଲଙ୍କାପତି ଆଦେଶ କରିଛନ୍ତି।
ପ୍ରକୃତରେ ଏଇଟା ବହୁତ ସ୍ୱାଗତଯୋଗ୍ୟ ଏବଂ ଖୁସି ଲାଗୁଛି ଯେ ୟାର ମାଧ୍ୟମରେ ଲୋକମାନେ ନିଶ୍ଚୟ ସଚେତନ ହେଉଛନ୍ତି। ମୁଁ ଯାହା ଦେଖିବା ଲାଗି ପାଉଛି, ଏହାକୁ ନିଜ ନିଜର ତାମାନେ ସୁରକ୍ଷା ହିସାବରେ ଚିନ୍ତା କରି ନିଶ୍ଚୟ ପ୍ରତ୍ୟେକ ଦିନ ହେଲମେଟ୍ ବ୍ୟବହାର କରିବା ଉଚିତ।
ସମସ୍ତଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ଆଦେଶ କରାଯାଇଛି। ଯେ ଆଦେଶକୁ ଅମାନ୍ୟ କରିବ, ତାକୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। ଏ ହେଉଛି ତ୍ରିପୁର ବିଜୟୀ କଂସ ମହାରାଜାଙ୍କର ଆଦେଶ।
ଦଶହରା ପାଇଁ ଗାଁଠୁ ସହର ସବୁଠି ଉତ୍ସାହ। ଦୁର୍ଗାପୂଜା ଅବସରରେ ସବୁଠି ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। କେଉଁଠି ମେଲୋଡି ତ କେଉଁଠି ମଡର୍ଣ୍ଣ ଡାନ୍ସ। କିନ୍ତୁ ନୂଆପଡ଼ା ମା ଦୁର୍ଗା ମଣ୍ଡପ ସାଜିଛି ଲଙ୍କାଗଡ଼। ତେଲିପଡ଼ା ପୂଜା କମିଟି ଏଥର ନିଆରା ଆୟୋଜନ କରିଛି। ରାବଣ ଦରବାରରେ ଦୁଲୁକୁଛି ମଞ୍ଚ। ପ୍ରତିଦିନ ସନ୍ଧ୍ୟାରେ ରାମଚରିତ ମାନସ ପରିବେଷଣ ହେଉଛି। ନାଟ୍ୟ କଳାକାରମାନଙ୍କ ନିଖୁଣ ଅଭିନୟ ଦେଖି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ଦର୍ଶକ।
ବର୍ତ୍ତମାନ ଯୁଗରେ କଳାକାରମାନଙ୍କର ଯେଉଁ ପତନ ହେଉଛି, ତାଙ୍କୁ ଆମର ଯେଉଁ ନାଟକ ମାଧ୍ୟମରେ ତାଙ୍କର ଯେଉଁ ଚରିତ୍ରକୁ ଆମେ ଚରିତ୍ରଣ କରୁଛୁ ଓ ସେଇ କଳାକାରମାନେ କେମିତି ବଞ୍ଚି ରହିବେ, ତା ପାଇଁ ଆମେ ତେଲିପଡ଼ା ରାବଣ ଦରବାର କରିଛୁ।
ତେଲିପଡ଼ା କମିଟି ଏର ଅନୂଠା ପ୍ରୟାସ କରିଛି ବିଲୁପ୍ତ କଳାକୁ ପୁଣି ଥରେ ପୁନର୍ଜୀବିତ କରିବା ପାଇଁ, ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ, କଳାକାରମାନଙ୍କୁ ବଞ୍ଚେଇ ରଖିବା ପାଇଁ ଏବଂ ଆମର ଯେଉଁ ପୂର୍ବ ଗାଥା ରହିଛି, ଯେଉଁ ପରମ୍ପରା ରହିଛି, ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ।
ଆଧୁନିକ ଯୁଗରେ ପୌରାଣିକ କଥାବସ୍ତୁ ଏକ ପ୍ରକାର ଲୋପ ପାଇବାକୁ ବସିଲାଣି। ପାର୍ବଣ ଋତୁ ହେଲେ ଗାଁ ଗହଳିରେ କାଁ ଭାଁ ପୌରାଣିକ ନାଟକ ପରିବେଷଣ ହେଉଛି। ହେଲେ ନୂଆପଡ଼ା ଦୁର୍ଗାପୂଜାରେ ଏଭଳି ଭିନ୍ନ ପ୍ରୟାସ ବେଶ୍ ପ୍ରଶଂସା ସାଉଁଟିଛି। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।